4 ବର୍ଷ କାଳ ଦେହ ସୁଖ ପରେ ଏବେ କହୁଛି ବାହା ହେବନି। ପୁଣି ଜଣେ ନାବାଳିକା ଫସିଛନ୍ତି ପ୍ରେମ ଜାଲରେ। ପ୍ରେମକୁ ଭରସା କରି ପ୍ରେମ କଲେ। ଦୀର୍ଘ 4 ବର୍ଷ କାଳ ଦେହ ସୁଖ ନେଲା ପ୍ରେମିକ। ଆରମ୍ଭରୁ ଯେଉଁ ପ୍ରେମିକ କହୁଥିଲା ବାହା ହେବ, ଆଜି କିନ୍ତୁ ସେ କହୁଛି ବାହା ହେବନି। ବାହା ହେବାକୁ କଥା ଦେଇ ଶେଷରେ ଏମିତି ଭାବରେ ଫସେଇ ଦେଇଛି ଯେ ନା ନାବାଳିକା ଜଣକ ଏ କୂଳର ହୋଇପାରିବେ ନା ସେ କୂଳର। ଏମିତି ଭାବରେ ଧୋକା ମିଳିବା ପରେ ଏବେ ଥାନାରେ ପହଞ୍ଚିଛନ୍ତି ସମ୍ପୃକ୍ତ ନାବାଳିକା। ଦର୍ଶକ ବନ୍ଧୁ, ଅନୁଗୁଳ ଜିଲ୍ଲା ବାଗଡିଆ ଥାନା ଅଞ୍ଚଳର ଜନୈକା ନାବାଳିକାଙ୍କୁ ବିବାହର ପ୍ରଲୋଭନ ଦେଖାଇ ଦୀର୍ଘ 4 ବର୍ଷ ହେବ ଦୁଷ୍କର୍ମ କରିବା ଅଭିଯୋଗରେ ଏବେ ପୋଲିସ ସମ୍ପୃକ୍ତ ପ୍ରେମିକକୁ ଗିରଫ କରିଛି। ରିପୋର୍ଟ ହିସାବରେ ବାଗଡିଆ ଥାନା ଅଞ୍ଚଳର ଜନୈକା ନାବାଳିକାଙ୍କୁ ସେହି ଥାନା ଅଞ୍ଚଳର ହେମନ୍ତ ନାୟକ ନାମକ ଜଣେ ଯୁବକ 4 ବର୍ଷ ହେବ ବିବାହର ପ୍ରତିଶ୍ରୁତି ଦେଇ ଆସୁଥିଲା। ଆଉ ବିବାହ କରିବ ବୋଲି କଥା ଦେଇ ବାରମ୍ବାର ରଖି ଆସୁଥିଲା ଶାରୀରିକ ସମ୍ପର୍କ। ବାରମ୍ବାର ସେଭଳି କାମ କରୁଥିବାରୁ ନାବାଳିକା ଜଣକ ହେମନ୍ତ ନାୟକଙ୍କୁ ବିବାହ କରିବାକୁ କହିଥିଲେ। କିନ୍ତୁ ପ୍ରେମିକ ହେମନ୍ତ ବିବାହ କରିବାକୁ ସିଧା ସିଧା ମନା କରିଦେଇଥିଲା। ଆଉ ପ୍ରେମିକର ପ୍ରତାରଣା ପରେ ନାବାଳିକା ବାଗଡିଆ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏନେଇ ବାଗଡିଆ ଥାନା ପୋଲିସ ଏକ ମାମଲା ରୁଜୁ କରିବା ସହିତ ପ୍ରେମିକକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ କରିଥିଲା। ଆଉ ଆଜି ପ୍ରେମିକ ଜଣକ ଗାଁ ନିକଟରେ ଥିବା ଖବର ପାଇ ବାଗଡିଆ ଥାନା ଅଧିକାରୀ ଏବଂ ସ୍ପେଶାଲ ସ୍କ୍ୱାଡ ଚଢ଼ାଉ କରି ପ୍ରେମିକ ହେମନ୍ତ ନାୟକଙ୍କୁ ଗିରଫ କରିଛି। ଗିରଫ ପରେ ପୋଲିସ ହେମନ୍ତକୁ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଡାକ୍ତରୀ ମାଇନା କରିବା ପରେ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଛେଣ୍ଡିପଦାରୁ ସିଦ୍ଧେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।